ଆଜି ପବିତ୍ର ଜ୍ୟେଷ୍ଠ ମଙ୍ଗଳବାର ପାଇଁ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ଅବିଭକ୍ତ ବୌଦ୍ଧ କନ୍ଧମାଳ ଅଞ୍ଚଳର ଆରାଧ୍ୟ ଦେବୀ ଭାବରେ ପରିଚିତ ଜଗତଜନନୀ ପୁରୁଣା କଟକରେ ମା ଭୈରବୀ ଭାବରେ ପୂଜିତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା ବରାଳ ଦେବୀ ଭାବରେ ପୂଜା ପାଉଛନ୍ତି। ଆଜି ଜ୍ୟେଷ୍ଠ ମଙ୍ଗଳବାର ପାଇଁ ପୁରୁଣା କଟକସ୍ଥିତ ମା ଭୈରବୀଙ୍କ ପୀଠରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ପହଞ୍ଚି ମନୋବାଞ୍ଛା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। ସେହିପରି ଆଜି ଏହି ପବିତ୍ର ତିଥିରେ ମା ଭୈରବୀଙ୍କ ପୀଠରେ ଏସ୍ଟିସି ଅଧ୍ୟକ୍ଷ ଡମ୍ବରୁଧର କହଁର ପହଞ୍ଚି ଦେବୀ ଭୈରବୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
ଆଜି ଜ୍ୟେଷ୍ଠ ମାସ ମଙ୍ଗଳବାର। ତ ମଙ୍ଗଳବାର ଦିନ ଏଇ ଦେଖୁଥିବେ, ହଜାର ହଜାର ଭକ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଶେଷତଃ ଫୁଲବାଣୀ ବୌଦ୍ଧ ଅଞ୍ଚଳର ଇଷ୍ଟ ଦେବୀ। ତ ଆମର ବୌଦ୍ଧ ଜିଲ୍ଲା ପୁରୁଣା କଟକରେ ମା ଭୈରବୀ ରୂପେ ପୂଜା ପାଉଛନ୍। ପଡ଼ୋଶୀ ଜିଲ୍ଲା ଫୁଲବାଣୀରେ ଆମର ବଲାର ଦେବୀ ରୂପରେ ମା ପୂଜା ପାଉଛନ୍। ଏନେ ଲୋକଙ୍କର ଆସ୍ଥା ଅଛେ, ବିଶ୍ୱାସ ଅଛେ ଆର୍ ଭରସା ଅଛେ। ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏନେ ବଳି ମଧ୍ୟ ଦିଆଯାଏ। ଆଉ ବିଶେଷ କରି ବୌଦ୍ଧ ଜିଲ୍ଲାର ଆମର ପ୍ରସିଦ୍ଧ ଦେବୀ ମା ଭୈରବୀ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।